ଭୁବନେଶ୍ୱରରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 7 ବର୍ଷୀୟା ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ଲିଙ୍ଗରାଜ ଥାନା ଅଞ୍ଚଳରେ ଏ ଘଟଣାକୁ ନେଇ ଚର୍ଚ୍ଚା। ସକାଳୁ ନିଖୋଜ ଥିଲେ 7 ବର୍ଷୀୟା ନାବାଳିକା। ଖୋଜାଖୋଜି ପରେ ବୈଶିଷ୍ଟ୍ୟ ନଗରରୁ ଉଦ୍ଧାର ହୋଇଛନ୍ତି। ଲିଙ୍ଗରାଜ ଥାନାରେ ପରିବାର କରିଥିଲେ ଅଭିଯୋଗ। 1 ଘଣ୍ଟା ଭିତରେ ଉଦ୍ଧାର ହେଲେ ନାବାଳିକା। ଉଦ୍ଧାର ପରେ ନାବାଳିକାକୁ ମେଡିକାଲରେ ଭର୍ତ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 7 ବର୍ଷୀୟା ନାବାଳିକାଙ୍କୁ ଅପହରଣ ଅଭିଯୋଗ ଆଣିଲେ ପରିବାର ଲୋକେ। ଲିଙ୍ଗରାଜ ଥାନା ଅଞ୍ଚଳରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଥିବା ବେଳେ ସକାଳୁ ନିଖୋଜ ଥିଲେ 7 ବର୍ଷୀୟା ନାବାଳିକା। ଖୋଜାଖୋଜି ପରେ ବୈଶିଷ୍ଟ୍ୟ ନଗରରୁ ଉଦ୍ଧାର ହୋଇଛନ୍ତି। ନେଇ ଲିଙ୍ଗରାଜ ଥାନାରେ ପରିବାର ଅଭିଯୋଗ ଆଣିଥିଲେ, ପରିବାର ଏଫଆଇଆର କରିଥିଲେ। ପ୍ରାୟ 1 ଘଣ୍ଟା ଖୋଜାଖୋଜି କରିଥିଲା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ 1 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭୁବନେଶ୍ୱରରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। 7 ବର୍ଷୀୟା ନାବାଳିକା ଯିଏ ରହିଥିଲେ ନିଖୋଜ ହୋଇଯାଇଥିଲେ। ହଠାତ୍ ଯେତେବେଳେ ନିଖୋଜ ହୋଇଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ ପୋଲିସ ମଧ୍ୟ ଖୋଜାଖୋଜି କରିଥିଲେ, କାରଣ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଥାନା ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ପ୍ରାୟ 1 ଘଣ୍ଟା ପରେ ଯେତେବେଳେ ସେ ଉଦ୍ଧାର ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସା କରାଯାଉଛି ତାଙ୍କର। ଯେ କ'ଣ ଘଟଣା ରହିଥିଲା, ପୁରା ଘଟଣା ନାବାଳିକାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଏଥିରେ କେମିତି ହଜିଲେ, କିଏ ଅପହରଣ କରିଥିଲା, ଯେଉଁ ପରିବାର ଲୋକେ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ତାକୁ ନେଇ ପୁରା ଯାଞ୍ଚ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭୁବନେଶ୍ୱରରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। 7 ବର୍ଷୀୟା ଜଣେ ନାବାଳିକା, ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଦ୍ଧାର କରାଯାଇଛି। ବୈଶିଷ୍ଟ୍ୟ ନଗରରୁ ଖୋଜାଖୋଜି ପରେ ଉଦ୍ଧାର ହୋଇଛନ୍ତି ନାବାଳିକା।